ଦିଲ୍ଲୀରେ ପହଞ୍ଚି ଫୋନ୍ କରିବ।
ଆଜ୍ଞା ମମି।
ଭଲରେ ଭଲରେ ଯିବୁ।
ଅପା, ତମ ଦେହର ଯତ୍ନ ନେଉଥିବ। ଡାଡି ଆଉ ମମି ତମକୁ ଲାଗିଲେ।
ଭଗବାନ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ।
ବାପ ଘରକୁ ପର କରି ଶାଶୁ ଘରକୁ ଆସିଛୁ ବୋହୂରାଣୀ। ଶାଶୁ ଘରକୁ ପର କରି କୁଆଡ଼େ ଯିବୁ? ତୁ ଏଇଠିକୁ ଫେରିବୁ। କାନିରେ ପଡ଼ିଲା ଗଣ୍ଠି।
ମା, ବଡ଼ ମା, ତମେ ଦି ଜଣ ଆସିଛ?
ମାରେ, ପ୍ରଥମ ଥର ପାଇଁ ବାହାରକୁ ଯାଉଛୁ, ସେଠି ଟିକେ ଦେଖିକି ଚଳିବୁ, ବାହାରେ ବେଶୀ ବୁଲାବୁଲି କରିବୁନି।
ତତେ ମୁଁ କହିଥିଲି ନା, ବାହାଘର ପରେ ତୋର ସବୁ ସ୍ୱପ୍ନ ପୁରା ହବ ବୋଲି। ଦେଖ, ଆଜି ତୋର ସବୁ ସ୍ୱପ୍ନ ପୁରା ହବାକୁ ଯାଉଛି।
ଶୁଣ ମା, ଆମ ଜ୍ୱାଇଁ ପୁଅ ବହୁତ ଭଲ, ତାଙ୍କର ଟିକେ ଯତ୍ନ ନେଉଥିବୁ, ଆଉ ସେଠି ପହଞ୍ଚିକି ମୋତେ ଫୋନ୍ କରିବୁ।
ବଡ଼ ମା, କାନ୍ଦୁଛ କାହିଁକି?
ନାଇଁ, କିଛି ନାହିଁ।
ତମମାନଙ୍କୁ ଛାଡ଼ିକି ଯାଉଛି ବୋଲି ତମମାନେ ମନ ଦୁଃଖ କରୁଛ ନା? ବାସ୍ ଗୋଟିଏ ସପ୍ତାହର କଥା, ତାପରେ ମୁଁ ଫେରି ଆସିବିନି।
ମା, ବଡ଼ ମା, ଆମେ ଏବେ ତାହେଲେ ଆସୁଛୁ।
ବାପା, ମୋ ଝିଅ ତମକୁ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଏବେ ସୁନୟନାଙ୍କ ସବୁ ଦାୟିତ୍ୱ ମୋର।
ଭଲରେ ଭଲରେ ଯିବ।
ଚାଲ।
ବିବେକ, ପହଞ୍ଚିକି କଲ୍ କରିବ, ଆଉ କ'ଣ ହେଲା ମୋତେ ଜଣେଇବ।
100% ଭାଇ।
नई दिल्ली भुवनेश्वर दुरंतो एक्सप्रेस कुछ ही समय में प्लेटफॉर्म नंबर 2 पर आ रही है।
ଭାଇ, ଟ୍ରେନ୍ ଆସିଗଲାଣି, ଆମେ ଏବେ ଆସିଲୁ ତାହେଲେ।
ବିବେକ, ସୁନୟନା ପ୍ରଥମ କରି ଦିଲ୍ଲୀ ଯାଉଛି, ତାକୁ ଏକା ଛାଡ଼ିବୁନି, ତାର କେୟାର ନଉଥିବୁ।
ଚାଲ।
ଏମାନେ ତ ଚାଲି ଯାଉଛନ୍ତି, ତା ମାନେ ସତରେ କ'ଣ?
ହେଲୋ, ମରିଗଲି ଲୋ, ମରିଗଲି, ମୋ ଅଣ୍ଟା, ମୋ ଗୋଡ଼, କି କଷ୍ଟ! କିଏ ଅଛ?
ଆରେ ବୁଲବୁଲ, କ'ଣ ହେଲା? କ'ଣ ହେଲା ତମର?
ଛାତ ଉପରୁ କପଡ଼ା ଶୁଖେଇଥିଲି, ଖସିଗଲି।
ଓ ବୁଲବୁଲ, ତମକୁ କେତେ ଥର କହିଛି ଟିକେ ସେଡ଼ିରୁ ଦେଖିକି ଓହ୍ଲେଇବ। ହେଁ, ଉଠ ଉଠ ଉଠ, ତମେ ଠିକ ଅଛ ତ? ହେଁ,
ମୋ ଗୋଡ଼ ଉଠେଇ ପାରୁନି, ଗୋଡ଼
ଧର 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 ଧର, ଉଠା ଉଠା ଉଠା, ଚାଲ ଚାଲ ଚାଲ, ଉଠ ଉଠ ଉଠ, ଏ ଉଠ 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 ଉଠ।
ଭାରି କଷ୍ଟ ହଉଛି। ମୁଁ ଉଠି ପାରୁନି। ମୋ ଗୋଡ଼।
ହଁ ହଁ, ଚାଲ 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 ଚାଲ।
ମୋ ଗୋଡ଼, ମା, ଆମ ଗୋଡ଼।
ଏ ବସ ବସ ବସ, ଏଇଠି ବସ ବସ ବସ, ଆସ୍ତେ ଆସ୍ତେ, ହଁ।
ବହୁତ କଷ୍ଟ ହଉଛି। ମୋ ଗୋଡ଼, ଲୋ ଲୋ, ବୋଲ ବୋଲ ବୋଲ, ହଁ।
ମୁଁ ଡକ୍ଟରଙ୍କୁ ନେଇକି ଆସୁଛି।
ନାଇଁ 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 ନାଇଁ, ଡକ୍ଟର ଡାକିବା ଦରକାର ନାହିଁ। ତୁ ସୁନୟନାକୁ ଫୋନ ଲଗା, ସୁନୟନାକୁ ଡାକ, ତୁ ଅଟକା ତାକୁ, ଅଟକା।
ମା, ସୁନୟନା କାହିଁକି ଅଟକେଇବା? ଆପଣଙ୍କ କେୟାର ନେବା ପାଇଁ ତ ଆମେ ଏତେ ଲୋକ ଏଇଠି ଅଛୁ ନା।
ହଁ ହଁ, ଦେବା, ତୁ ଯା, ଡକ୍ଟରଙ୍କୁ ନେଇଯା।
ଆରେ ଆରେ, ସୁନୟନାକୁ କିଏ ଅଟକାଅ ରେ, ଅଟକାଅ।
ଓହୋ ବୁଲବୁଲ ଦେବୀ, ତମ ଅବସ୍ଥା ଯାହା, ତମକୁ ଏଇଲା ଡକ୍ଟର ଦରକାର ନା ସୁନୟନା ଦରକାର? ଯା ଦେବା, ତୁ ଯା, ଡକ୍ଟରଙ୍କୁ ନେଇଯା।
ମୁଁ ଯାଉଛି ବାବୁ।
ମତେ ବହୁତ କଷ୍ଟ ହଉଛି। ଦେଖିଲ ନା, ପଣ୍ଡିତ ମିଛ କହିନଥିଲେ, ପୁରା ଠିକ କହିଥିଲେ। ହେଲେ ବିବେକ ମୋ କଥା ମାନିଲେ ତ? ସୁନୟନା ଘରୁ ପାଦ କାଢୁ କାଢୁ ମୋ ଉପରେ ବିପଦ ମାଡ଼ି ଆସିଲା। ଶୁଣ ମୋ କଥା, ମୋ ହାତରୁ ଗୋଦାନ ଭୂଦାନ ଯାହା କରେଇବା କଥା କରେଇ ଦିଅ, ମୁଁ ଆଉ ବଞ୍ଚିବିନି।
ମା, ଆପଣ କ'ଣ କହୁଛନ୍ତି କହିଲେ? ରୁହନ୍ତୁ, ମୁଁ କବିତା ଦିଦିଙ୍କୁ ଫୋନ୍ କରୁଛି। ମତେ ଲାଗୁଛି ଦିଅର ବାବୁ ଆଉ ସୁନୟନା ଏଇଠି ଥିବେ, ଯାଇନଥିବେ।
ହଁ ହଁ ହଁ, ଫୋନ କର, ଫୋନ କର, ଜଲ୍ଦି କର, ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍।
ମା, କବିତା ଦିଦିଙ୍କ ଫୋନ୍ ତ ଲାଗୁନି। ରୁହନ୍ତୁ ରୁହନ୍ତୁ ମା, ମୁଁ ଆଉ ଥରେ ଟ୍ରାଏ କରୁଛି।
ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ମମିଙ୍କୁ ହାରିବାର ଦେଖୁଛି। ସେ କହିଥିଲେ ସୁନୟନା ଦିଲ୍ଲୀ ଯିବନି, କିନ୍ତୁ ଇଏ ତ ମୋ ଆଖି ସାମ୍ନାରେ ଚାଲି ଯାଉଛି। ଇଏ ପ୍ରିୟା ମୋତେ କ'ଣ ପାଇଁ ଫୋନ୍ କରୁଛି? ହ୍ୟାଲୋ, ହଁ ପ୍ରିୟା, କହ।
ଦିଦି, ଦିଦି, ମାଙ୍କ ଗୋଡ଼ ଭାଙ୍ଗି ଯାଇଛି।
କ'ଣ ହେଲା? ମମିଙ୍କ ଗୋଡ଼ ଭାଙ୍ଗିଗଲା?
ହଁ ଦିଦି, ଏଇ ନିଅ, ମମିଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହୁଅ। ନିଅନ୍ତୁ ମମି।
ଏ ମୂର୍ଖ, ସୁନୟନାକୁ ଅଟକାଅ।
ହଁ ହଁ, ସୁନୟନା, ବିବେକ, ମମିଙ୍କ ଗୋଡ଼ ଭାଙ୍ଗିଗଲା।
ନିବାରଣ ପାଇଁ ଯଜ୍ଞ କରିକି କିଛି ବି ଲାଭ ହେଲାନି।
ତୁ ବ୍ୟସ୍ତ ହନା ବିବେକ, ତୁ ସୁନୟନାକୁ ନେଇକି ଯା, ଆମେ ସମସ୍ତେ ଘରେ ଅଛୁ।
ନାଇଁ ନାଇଁ ନାଇଁ, ଶୁଭ କାମରେ ଗଲାବେଳେ ଯଦି ବିଘ୍ନ ଘଟେ ତାହେଲେ ନ ଯିବାଟା ଭଲ।
ହଁ ସୁନୟନା, ତୁ ଦେଖିଲୁ ନା, ତୁ ଘରୁ ଗୋଡ଼ କାଢୁ କାଢୁ ମୋର ଏ ଅବସ୍ଥା ହେଲା। ପଣ୍ଡିତଙ୍କ କଥା ଠିକ ହେଲା।
ଆପଣ ଆପଣଙ୍କ ବୋହୂକୁ କେବେ ବି ଆପଣଙ୍କ ଠାରୁ ଦୂର କରିବେନି, ନହେଲେ ଆପଣଙ୍କୁ ହିଁ ୟାର ପରିଣାମ ଭୋଗିବାକୁ ପଡ଼ିବ।
ଦିଦି, ତୁ କୋଉ ଜମାନାରେ ବଞ୍ଚୁଛୁ? ମୁଣ୍ଡରୁ ସବୁ ଏ ଅନ୍ଧବିଶ୍ୱାସ ଗୁଡ଼ା କାଢ଼େ। ଘରେ ଡ୍ୟାଡ୍ ଅଛନ୍ତି, ଦେବା ଅଛି, ମମିଙ୍କର କିଛି ବି ହବନି। ତମମାନେ ଘରକୁ ଯାଅ, ଆମେ ଟ୍ରେନରେ ବସି କଲ୍ କରୁଛୁ। ସୁନୟନା, ଆଉ 2 ମିନିଟ୍ ରହିଲା, ଜଲ୍ଦି ଚାଲ, ନହେଲେ ଟ୍ରେନ୍ ଛାଡ଼ିଦେବ। ଆରେ କ'ଣ ଭାବୁଛ, ଜଲ୍ଦି ଚାଲ।
ବିକାଶ, ମତେ ଲାଗୁଛି ଆମକୁ ଏବେ ଘରେ ପହଞ୍ଚିବାକୁ ପଡ଼ିବ। ଜଲ୍ଦି ଚାଲ।
ମା, ମେଡିସିନଟା ଟିକେ ଖାଇ ଦିଅନ୍ତୁ।
ନା ନା, ମୁଁ ସେ ବିଷ ଗୁଡ଼ା ଖାଇବିନି।
ଓହୋ ବୁଲବୁଲ, କାହିଁକି ଏତେ ନାଟକ କରୁଛ କହିଲ? ମେଡ଼ିସିନ ଖାଇଦିଅ, ଭଲ ଲାଗିବ। କହିଲି ନା ଖାଅ।
ମା, ଆଁ କରନ୍ତୁ ନା, ନିଅନ୍ତୁ।
Mummy, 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 ସୁନୟନା ପଳେଇଲା।
ଆରେ କ'ଣ ହେଲା?
ମୋ ବୋହୂ ଆସିଗଲା। ମମି।
ସରି ବିବେକ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଦିଲ୍ଲୀ ଯାଇପାରିବିନି।
ସୁନୟନା, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୋତେ ଭୁଲ ବୁଝନ୍ତୁନି ବିବେକ ବାବୁ। ମୁଁ
ଦେଖ ସୁନୟନା, ସେପଟେ ଗାଡ଼ି ଛାଡ଼ିବାର ସମୟ ହେଇଗଲାଣି।
ବିବେକ ବାବୁ, ଯିଏ ତମର ମମି ସେ ମୋର ବି ମମି। ମାନୁଛି ମୁଁ ତାଙ୍କ ସହ ବହୁତ କମ୍ ସମୟ ହବ ମିଶିଛି, କିନ୍ତୁ ସେଇ କମ୍ ସମୟ ଭିତରେ ସେ ମୋତେ ନିଜ ଝିଅ ଭଳି ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମମିକୁ ଏମିତି ଅସୁବିଧା ସମୟରେ ଛାଡ଼ିକି ଯିବାଟା ଠିକ୍ ହବନି।
କଣ ହେଇଛି ଆପଣଙ୍କର?
ତୁ ଫେରି ଆସିଛୁ ସୁନୟନା। ମୋ ବୋହୂ, ଦେଖ, ତୁ ଯାଉ ଯାଉ ମୋର ଅବସ୍ଥା କଣ ହେଇଛି, ଦେଖ ମୋ ଗୋଡ଼କୁ।
ମମି, ମମି, ମୁଁ ଏବେ ଆସିଗଲିଣି ନା? ଏବେ ଶନି କଣ, ଆପଣଙ୍କୁ କୌଣସି ବି ଗ୍ରହ ଛୁଇଁ ପାରିବନି, ଆପଣଙ୍କର କିଛି ବି ହବନି, ସବୁ ଠିକ ହେଇଯିବ ମମି।
ମୋ ବୋହୂ, ଗୋଟିଏରେ ଗୋଟିଏ ମୋ ବୋହୂ।
ଗୋଟିଏରେ ଗୋଟିଏ ମୋ ଶାଶୁ।
କଣ ହେଲା?
କ'ଣ ହବ? କିଛି ନାହିଁ।
ମତେ ଲୁଚେଇଲେ କଣ ହବ? ଭାବୁଛ ମୁଁ କିଛି ଜାଣିପାରୁନି? ଡ୍ୟାଡି ଦିଅର ବାବୁଙ୍କୁ ଯୋଉ ପ୍ରାୟୋରିଟି ଦଉଛନ୍ତି ସେଟା ତମକୁ ଦଉନାହାନ୍ତି। ଡ୍ୟାଡି ଭାବୁଛନ୍ତି ତମେ ତାଙ୍କ ବିଜନେସକୁ ମ୍ୟାନେଜ କରିପାରିବନି।
ଖାଲି ଏବେ ନୁହଁ, ପିଲାଟି ଦିନରୁ ସେ ମୋତେ ଗୋଟେ ଲୁଜର ବୋଲି ଭାବି ଆସିଛନ୍ତି, ଆଉ ଯୋଉଥିପାଇଁ ତାଙ୍କୁ ଲାଗୁଛି ମୁଁ ଇନକାପାବୁଲ, ଆଉ ସେଇଥିପାଇଁ ମୋ ଉପରେ ତାଙ୍କର ବିଶ୍ୱାସ କି ଭରସା ନାହିଁ।
ଯଦି ତାଙ୍କର ସେଇ ଭୁଲ ଧାରଣାକୁ ତମେ ବଦଳେଇ ଦିଅ। ଏବେ ଦିଅର ବାବୁ ଘରେ ନାହାନ୍ତି, ଏଇଟା ହିଁ ତମ ପାଇଁ ଗୋଟେ ଭଲ ସୁଯୋଗ। ତମେ ଦେବାଙ୍କ ସହିତ କଥା ହେଇ ଡ୍ୟାଡିଙ୍କ ବିଜନେସର ଭଲ ମନ୍ଦ ବିଷୟରେ ବୁଝ, ତେବେ ଦେଖିବ ଡ୍ୟାଡିଙ୍କର ବି ଧୀରେ ଧୀରେ ତମ ଉପରେ ବିଶ୍ୱାସ ଆସିଯିବ।
ଠିକ୍ କହିଛ, କାଲି ମୁଁ ଦେବା ସହିତ କଥା ହେଇଯିବି।
ମମି, ଏବେ ଟିକେ ଠିକ ଲାଗୁଛି ନା?
ଏତେ ସହଜରେ ତ ଭଲ ହବାର ନାହିଁ, ଲାଗୁଛି ଯେମିତି ଭିତରୁ ହାଡ଼ଗୁଡ଼ା ଖସି ଯାଉଛି।
ତାହେଲେ ଡାକ୍ତରଙ୍କ ପାଖକୁ ଯିବା?
ନାଇଁ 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 ନାଇଁ, ସେମାନେ ଗୋରୁକୁ ଫୋଡ଼ିଲା ଭଳିଆ ମୋ ଦେହରେ ଇଞ୍ଜେକ୍ସନ ଫୋଡ଼ିଦେବେ, ମତେ ଡାକ୍ତରଖାନା ଯିବାର ନାହିଁ। ତୁ ମୋ ପାଖରେ ଥିଲେ ମୋ ଗୋଡ଼ ଆପେ ଆପେ ଭଲ ହେଇଯିବ।
ଆଈ,
କଣ ହେଲା? ଚିଲ୍ଲଉଛୁ କଣ ପାଇଁ?
ଆଈ, ମୁଁ ଏ ଡ୍ରେସଟା ଚଏସ୍ କରିଛି ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛି। ମୋତେ ଏଇଟା ଆଜି ଆଣିକି ଦବ।
ହଁ, ପଇସା କଣ ଏଠି ଥୁଆ ହେଇଛି ନା ଗଛରେ ଫଳୁଛି?
ଆଗ ଦେଖ ଏ ଡ୍ରେସ୍ କେମିତି ହେଇଛି କହିଲ, ଦେଖ।
ମୁଁ କଣ ପାଇଁ ଦେଖିବି?
ମମି, ଯଦି ଗୁନଗୁନ କହୁଛନ୍ତି ସେ ଡ୍ରେସଟା ଆଣିବା ପାଇଁ, ତାହେଲେ ନେଇ ଆସୁନାହାନ୍ତି।
ତୁ ଜାଣିନୁ, ଇଏ ପକ୍କା ନୌଟଙ୍କି, ପ୍ରତି ମାସରେ ହଳେ ହଳେ ନୂଆ ଡ୍ରେସ୍ ଦରକାର।
ଓହୋ ଆଈ, ଥରେ ଏ ଡ୍ରେସଟା ଦେଖିଲ, ଯଦି ତମକୁ ପସନ୍ଦ ହବନି ମୁଁ ଆଣିବିନି, ହେଲା? ଦେଖ।
5000 ଟଙ୍କା? ନା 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 ନା, ଏତେ ପଇସା ମୋ ପାଖରେ ନାହିଁ। ଯାଉନୁ ତୁ ତୋ ବାପାକୁ ନହେଲେ ମାମାକୁ ମାଗିବୁ।
ହୋ ହେଲା ଆଈ, ଏ କମ୍ ଦାମୀ ବାଲା ଡ୍ରେସଟା ଦେଖିଲ, ଦେଖ। କମ୍ ଦାମୀ ବାଲା ଡ୍ରେସଟା ଦେଖିଲ, ଦେଖ। ଏଇ ଡ୍ରେସଟା ପସନ୍ଦ ଆସୁଛି ନା ଆଈ? ବେଶୀ ନୁହେଁ, ମାତ୍ର 4000 ଟଙ୍କା। ଠିକ୍ ଅଛି, ତମେ ଯଦି ଦବନି ତାହେଲେ ଏଇଟା ମୁଁ ସାନ ମାମୁଙ୍କ ପାଖକୁ ପଠେଇଦେବି। ମୁଁ ଶୁଣିଛି କାଳେ ଦିଲ୍ଲୀରେ ଡ୍ରେସ୍ ବହୁତ ଶସ୍ତାରେ ମିଳୁଛି।
ହଁ।
ହଁ ଗୁନଗୁନ, ତମେ ନା ତମ ମାମୁଙ୍କ ପାଖକୁ ଏଇ ଡ୍ରେସଟା ପଠେଇ ଦିଅ, ସେ ଆସିଲା ବେଳେ ନେଇକି ଆସିବେ।
ମାଇଁ, ତମେ ଟିକେ ଦେଖିବ କି?
ହେ ଭଗବାନ, ଏବେ କ'ଣ ହବ? ଯଦି ସୁନୟନା ସତ ଜାଣିଯାଏ ତାହେଲେ ମୋ ପିଲାନ୍ ତ ଫେଲ୍ ହେଇଯିବ ଆଉ ମୁଁ ଧରା ପଡ଼ିଯିବି।
ନିଅ ମାଇଁ, ଦେଖ।
ନାଇଁ ନାଇଁ ନାଇଁ, ମୋ ନାତୁଣୀ ପାଇଁ ମୁଁ ଆଣିଦେବି।
ସତରେ? Thank you I, thank you so much. I, ଏ ଡ୍ରେସ୍ର ଫଟୋ ମୁଁ ତମ ଫୋନ୍କୁ ପଠେଇ ଦେଉଛି, ହେଲା? ମୁଁ ଏବେ ଆସୁଛି, ବାଏ।
ଇଏ ତ ମୋଠୁ ଆହୁରି 420। ମୁଁ ଭାବିଥିଲି ମୋବାଇଲ ଆଣି ଡିଲିଟ୍ କରିଦେବି, ହେଲେ ମୋଠୁ ଛଡ଼େଇ ନେଇଗଲା। ପ୍ରଭୁ, ତମେ ହିଁ ସାହା ଭରସା।
ମମି, କ'ଣ ହେଲା?
ନାଇଁ ନାଇଁ ନାଇଁ, କିଛି ନାହିଁ। ଗଲୁ ମା, ତୁ ମୋ ପାଇଁ ଗୋଟେ କପ୍ କଫି ନେଇ ଆସିବୁ। ଯା।
ଆଜ୍ଞା।